ଯେତେବେଳେ ଯୁଦ୍ଧକୁ କରୁଛ ଗମନ, କରୁଛ ଗମନ, ଯୁଦ୍ଧରେ ଜୟ ନ କଲେ ନ ଫେର ଆପଣ। ସର୍ବ ଯୋଦ୍ଧାଏ ବୋଇଲେ, ସର୍ବ ଯୋଦ୍ଧାଏ ବୋଇଲେ, ସର୍ବ ଯୋଦ୍ଧାଏ ବୋଇଲେ। ସର୍ବ ଯୋଦ୍ଧାଏ ବୋଇଲେ ତୋ ଜୀବନ ଧନ୍ୟରେ, ତୋ ଜୀବନ ଧନ୍ୟ, ବିଜୟୀ ବୋଲି ନାମ ଦେଲେ ଯୋଦ୍ଧାଗଣ।
ଚୋପଟା ବାହାରି ପଡିବ। ଏବେ ତ ଶୀତ ଦିନରେ ଚାରିଆଡେ ପାଲା ବୁଲିବେ। ଆଉ ବାଙ୍ଗରା ପାଳିଆ ଟିକେ ଟିକେ ଧରୁ।
ହଁ। ଚାଲ କରିବା ଠିଆ ପାଲା।
ଏ, ମୂର୍ଖ ପିଲା, ଖାଲି ପାଲା ସିନା କହୁଛି, ଚାଲ କରିବା ଠିଆ ପାଲା।
ଆଉ
ଆଜ୍ଞା।
ହଁ।
ଏ ଲେଡିସ୍ ଭିତରେ ଗୋଟେ ଜେଣ୍ଟସ ର କାମ କଣ? ତମର କାମ କଣ ହବ ବାବୁ?
ବାଙ୍ଗରା ବାବୁ।
ଓ।
ତମର କାମ କଣ?
ମା ପିଲାଙ୍କ ବଡିଗାର୍ଡ।
ଓହୋ, ମ୍ୟାନେଜର ଦାୟିତ୍ୱ ଯଦି ଏକ ଦୁଇ ନେବା ପାଇଁ।
କୁଆଡେ ଯାଉଥିଲେ ଆକୁ ଆଗ ତା କୁକୁର ଗୋଡଉଛି।
ମୂର୍ଖ ପିଲା, ତୁ ଏ ତିନି ଜଣ ଝିଅର ବଡିଗାର୍ଡ।
ହଁ।
ପ୍ରଥମରେ ଯେମିତି ଆସିଲୁ ଆଜ୍ଞା, କହିଲା ମୁଁ ଏକ ଯିବି, ଏକ କହିକିରି ଦୁଇରେ ଜଏନ୍ ହେଲା। କୁକୁର ଯେମିତି ଭୁକିଦେଲା ଆଜ୍ଞା, ଯୋଉ ପେଣ୍ଟ ହେବେ ଛାଡ଼ି ଦେଇକି ଧାଇଁ ଯାଇଛି। ମୁକୁଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ,
କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, ତୋ ମନେ ପଡ଼ିଗଲେ ଘର ପୋଛି ଚନ୍ଦନ କର୍ପୂର ଗନ୍ଧରେ। ମଙ୍ଗଳା ଚାନ୍ଦରେ ଧନ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ବିଶ୍ୱ ଗନ୍ଧର୍ବର ଭର୍ଜନ ତୁମତି,
ମଙ୍ଗଳା ଚାନ୍ଦରେ
ହରି ଦଉଥିଲା ବଜ୍ର କବଚର ନାତି,
ମଙ୍ଗଳା ଚାନ୍ଦରେ
ହିରଣ୍ୟ କବଚ ମାରି ଆଣିଲ ଚକ୍ରିୟା,
ମଙ୍ଗଳା ଚାନ୍ଦରେ
ଦେବ ଗନ୍ଧର୍ବ ତୁମକୁ କରିବେ ସେ ଦୟା,
ମଙ୍ଗଳା ଚାନ୍ଦରେ
ତେଣୁ କରି ବିଶ୍ୱ ବହୁ ସେବା କରି,
ମଙ୍ଗଳା ଚାନ୍ଦରେ
ଶ୍ଵେତ ବାହିନୀ ନାମକୁ ଦେଲେ କଦମ୍ବରୀ,
ମଙ୍ଗଳା ଚାନ୍ଦରେ କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ହାତ ଦେଖେଇଦେଲେ ଧନ ରହିଯିବ। ଧନ ବୋଲି କହିବ ବାଙ୍ଗରା ପାତଲା ଟମାଟୋ ପଛକାନି ଥୋଇଦବ।
ଏମିତି କଣ ବୁଦ୍ଧି?
ବାଙ୍ଗରା ଟାଙ୍ଗରା ଶୋଇବ, ଆକୁ ନ ପାରିବ ଦରସ୍ତକୁ ପଳେଇବ। ଆସିବ ଟିକେ କୀର୍ତ୍ତନୀୟ ସ୍ୱରରେ। କାଠି କିଏ ବଜେଇବ? କାଠି ବଜେଇବ କିରେ? ତା ହାତ କେମିତି ରହିବ ଆଜ୍ଞା? ଏଠି କେମିତି ତା ହାତ? ଆଉ ଟିକେ କାଠିଟା ଟିକେ ବଜଉ। ଗୋଟେ ହାତରେ ମାଉଥ ଦିଅ ବାଙ୍ଗରାକୁ।
ହଁ।
ନହେଲେ ଆଉ କାହାର ହାତରେ ଭଡାକୁ ଆଣିରେ ଇଆଡ଼େ ଇଆଡ଼େ।
ହଁ।
ଭାଇ।
କହଲା ଚଇ।
ମୂର୍ଖ।
ପିଲା କାଲି ମାମୁଁ ଭଳି ଲାଗୁଥିଲା, ଆଜି ଜୋଇଁ ଭଳି ଲାଗୁଛି। ମୂର୍ଖ ପିଲା, ଗୋଟେ ହିସାବ କରୁନୁ, ଯୋଉଟା ହେଲେ ବାକୁଡ଼ ଭଳିଆ ହିସାବ କଣ କରୁଛୁ?
ନହେଲେ ଭଲ ଲାଗୁଛି।
ଭଲ ଲାଗିବ ପଞ୍ଚ ପାଣ୍ଡବ ବାଜିବ। ଏ ଦ୍ୱନ୍ଦ୍ୱ ହେଲା ଶୁଣ ମନ ଦେଇ
ଜୟ ରାମ ହେ ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଏ ଦ୍ୱନ୍ଦ୍ୱ ଯା ହେଲା ଶୁଣ ମନ ଦେଇ ହେ।
ଅର୍ଜୁନର ବୋଉ କେଡ଼େ ସୁନ୍ଦର ଯେ ମତେ ବିଭା କରିଦିଅ।
ଆଉ କହୁଛି ଅର୍ଜୁନର ବୋଉ କେଡେ ସୁନ୍ଦର ଯେ ମତେ ବିବାହ କରିଦିଅ।
ଦାନ୍ତ ଝଡ଼େଇ ଦେବି ରେ ପୁଅ।
ମୂର୍ଖ ପିଲା, ଆଉ ଯଦି ସୁନ୍ଦରୀ କିଆଟେ ହେଇଥାନ୍ତୁ। କହୁଛି ତାଙ୍କ ବୋଉକୁ ବିବାହ। ହେ ବୀର ବର, ହେ ବୀର ବର, ଗିରା ଶୁଣ ଗିରା,
ଯୁଧିଷ୍ଠିର ଦ୍ରୌପଦୀ ଦେଖିଲା ଶୃଙ୍ଗାର ହେ, ହେ ବୀର ବର।
ଭାଇ
କଣ ପିସା?
ମାଡୁକୁ ବରଣ।
କେତେବେଳେ କଣ ଡାକୁଛି?
ଯେତେବେଳେ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ତାପରେ କଣ?
ମୁଁ କିଛି ଜାଣିନି।
କୁଆଡେ ଆଇଛୁ?
ମୂର୍ଖ ପିଲା କହୁଛି ହେରି କିରାତ ବେଶରେ ବନକୁ ଗଲା। ଶିବଙ୍କ ସହିତ ହେ ସମାର କଲା, ଧନୁ ହୁଏ ଶିବକୁ ବୁଲାଇଲା,
ବୁଲାଇ ଦେଲା ହେ ବୁଲାଇ ଦେଲା,
ଧନୁ ହୁଏ ହରକୁ ବୁଲାଇଲା,
ବୁଲାଇ ଦେଲା ହେ ବୁଲାଇ ଦେଲା।
ଧନୁ
ଜୟ ନାମ ଶିବ ଠାରୁ ପାଇଲ ହେ ବୀର ବର।
ତାହେଲେ କେତୋଟି ନାମ ହେଲା ଆପଣଙ୍କର?
ତିନି ଗୋଟି।
ତିନି ଗୋଟି।
ହଁ।
କୋଉ କାଠିଟା କି?
ତୋ କାଠି, ତୋ କାଠି।
ଛୋଟିଆ କାଠି ଧରିକି ତା କାଠି, ଛୋଟିଆ କାଠି ଯାକ ଆର।
ମୂର୍ଖ ପିଲା କହୁଛି କାଠି, କାଠିରେ ତ ରହୁନି କାଠି ଯାକ। କହୁଛି କାଠି କେମିତି ଭଲ ଲାଗିଲା ବୋଲି କହୁଛି।
ମାଡ଼ ଖାଉନି ଇଏ।
ଆହୁରି କହୁଛି ମଜା ବାଙ୍ଗରା କହୁଛି ମତେ ଦୁଆରୀ ପାଟୁଟା ଶିଖେଇ ଦିଅ।
ହଁ, ଇଏ ଆହୁରି।
ଇଏ କରିବ ଦୁଆରୀ।
2-4 ମାସ ହେଲା ରଖେଇ ଥୋଇ ଦଉନି, ଶିଖେଇ ଦିଅ ଆଜ୍ଞା, ଶିଖେଇ ଦିଅ।
ହଉ, ଶିଖଉନ ତାକୁ, ଶିଖଉନ।
ମୁଁ ମଧ୍ୟ ମନା କରୁନି ଆଜ୍ଞା। ମୋର ଗୁରୁ ନବଘନ ପରିଡ଼ା କହିଛନ୍ତି, ଗୋଟିଏ ଦୀପ ଲିଭିବା ପୂର୍ବରୁ ଗୋଟିଏ ଦୀପ ଜାଳିବାକୁ ପଡିବ। ଗୋଟିଏ ଦୀପ ଲିଭିବା ପୂର୍ବରୁ ଗୋଟିଏ ଦୀପ ଜାଳିକିରି ଯିବାକୁ ପଡିବ, ନହେଲେ କଳା ଲୋପ ହେଇଯିବ।
ଯେ ଇଏ ଶିଖୁଛେ।
ହଁ।
ଇଏ ଶିଖୁ ନହେଲେ କିଏ ଶିଖୁଛି ଶିଖୁ।
ହଁ।
ଯିଏ ଶିଖିବାକୁ ଇଚ୍ଛା କରିବ ଦୁଆରୀ ପାଠ, ସେ ଲୋକଟା କେମିତିକାର ଦେଖାଯାଉଥିଲେ ତାକୁ ମାନିବ।
ହଁ। କୋଉ ଭଳି?
ହଉ, ଇଏ ଚକା ମୁହଁ ହେଇକିରି, ବାଙ୍ଗିରିଆ ହେଇକିରି, ମୂଳା ମୁଠା ପରେ ଗାଣ୍ଡିକି ମୁଣ୍ଡକୁ ସମାନ ଦେହଟା ଥିଲେ ସିନା ମାନିବ।
ଦୁଆରୀ।
ଇଏ ତ ଜଳହସ୍ତି ଭଳିଆ ମୁହଁଟା ଦୁଶୁଛି, ଆକୁ ମାନିବ?
ଜଳ ହଉଛି।
ମୋର ଜଳ ହସ୍ତି ଭଳିଆ ତୁ, ନହେଲେ ମୋତି ମାଙ୍କଡ ଭଳିଆ ତୁ, ନହେଲେ ଚମ ଛଡା କୁକୁର ଭଳିଆ ତୁ।